ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆପଣମାନେ ତ ସବୁଦିନ ଟଏଲେଟ୍କୁ ସଫା କରିଥାନ୍ତି, କାହିଁକିନା ଆମକୁ ଯେମିତି ରୋଗ କିଛି ନ ହୁଏ। କିନ୍ତୁ ହାତ ନ ଲଗେଇକି କେବେ ଟଏଲେଟ୍କୁ ସଫା କରିଛନ୍ତି କି? ଯଦି ନା, ତାହେଲେ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ ଫାଷ୍ଟ ଲାଷ୍ଟ ଯାଏଁ। ଆଉ ଗୋଟେ କଥା କହି ରଖୁଛି, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ ଆଉ ଆପଣମାନେ ଏମିତି ସୁନ୍ଦର ସୁନ୍ଦର ସବୁ ଟିପ୍ସ ଗୁଡ଼ାକ ମୋ ଚ୍ୟାନେଲରେ ଦେଖିବା ପାଇଁ ପାଇପାରିବେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ଆଉ ଗୋଟେ କଥା ବି କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଯେଉଁଟାକି ଗୋଟେ ଘିଅର ଡବା ଉପରେ ଅଛି। ତ ଦେଖନ୍ତୁ, ଘିଅର ଡବା କାଚର ହେଉ କି ପ୍ଲାଷ୍ଟିକ୍ର ହେଉ, ଆପଣମାନେ ଯେତେବେଳେ ବି ସେଥିରୁ ଘିଅ କାଢ଼ିଥାନ୍ତି ଗୋଟେ ଚାମଚ କି 2 ଚାମଚ, ସେଥିରୁ କ'ଣ ହୁଏ ନା ଗୋଟେ ଡ୍ରପ୍ 2 ଡ୍ରପ୍ ନିହାତି ଭାବରେ ଘିଅ ହେଉ, ତେଲ ହେଉ, ଏଇସବୁ ଜିନିଷ ମାନେ ଯେଉଁଠି ଆମେ ତା'ର ପ୍ଲାଟଫର୍ମ ଉପରେ ରଖିଥାଉ, ତ ସେଠି ଢାଳିଥାଏ, ନଚେତ୍ ଡବା ସାରା ହେଇଥାଏ, ଯେଉଁଟାକି ଆମକୁ ଜମା ବି ଭଲ ଲାଗେନି। ବେଳେବେଳେ ଏମିତି ହେବା ଦ୍ୱାରା କ'ଣ ହୁଏ ନା ଘିଅର ବଟଲଟା ପୁରା ଟୋଟାଲି ଆମ ହାତରୁ ଖସି ଯାଇଥାଏ, ଯାହାଫଳରେ ଆମର ଘିଅ ଗୁଡ଼ାକ ନଷ୍ଟ ବି ହେଇଥାଏ। ଆପଣମାନେ ତ ଜାଣିଥିବେ ଗୁଆ ଘିଅର ପ୍ରାଇସ୍ କେତେ ଆଜିକାଲି ହେଇଗଲାଣି। ତ ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସ କହିବି, ଯେଉଁଟାରେ କି ଆପଣମାନଙ୍କର ଗୋଟେ ଟଙ୍କା ବି ଖର୍ଚ୍ଚ ହେବନି। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ଆମର ଥିବ କ'ଣ ସେଟା ଆମର ଯେଉଁଟା ପଲିଥିନ୍ ବ୍ୟାଗ୍, ଯେଉଁଟା କ୍ୟାରି ବ୍ୟାଗ୍ କୁହାଯାଏ। ତ ସେଇଟା ଆମେ ମାର୍କେଟରୁ ବିଭିନ୍ନ ପ୍ରକାର ଗ୍ରୋସରୀ ସାମାନ ହେଉ କି ଯାହା ବି ନେଇକି ଆସିଥାଉ, ଆମକୁ ଦୋକାନୀବାଲା ଦେଇଥାନ୍ତି। କିନ୍ତୁ ତା'ର ୟୁଜ୍ ଆମେ କେବଳ ଜିନିଷପତ୍ର ନେବା ଆଣିବାରେ କରିଥାଉ। କିନ୍ତୁ ଏଇସବୁ ଜିନିଷରୁ ଆପଣମାନେ ଯଦି ମୁକ୍ତି ପାଇବାକୁ ଚାହୁଁଛନ୍ତି, ମାନେ ହାଇଜିନିକ୍ ରଖିବା ପାଇଁ ଚାହୁଁଛନ୍ତି କିଚେନ୍କୁ, ତାହେଲେ ଏଇଟା ଗୋଟେ ନେଇଯାଆନ୍ତୁ। ତାର ଯେଉଁ ହ୍ୟାଣ୍ଡେଲଟା ଥିବ, ଆପଣମାନେ ତାକୁ କ'ଣ କରିବେ ନା କଟିଂ କରିନେବେ। ଆଉ କଟିଂ କରିନେବେ, ଯଦି ବଟଲର ସାଇଜ୍ ରହିଲା ତାହେଲେ ତ ଭଲ କଥା। ଯଦି ଆପଣମାନଙ୍କର ଟିକେ ବଡ଼ ସାଇଜ୍ ହେଉଛି, ତାହେଲେ ଆପଣମାନଙ୍କୁ କିଛି ଗୋଟେ ମାନେ ଗୁଡ଼େଇ ଦେବାର ଅଛି ବା ବାନ୍ଧି ଦେବାର ଅଛି। ତ ଦେଖନ୍ତୁ, ଏଇ ଦୁଇଟାକ ମୁଁ କାଟି ନେଲେ ଏଇଟା ପୁରା ମାନେ ମୋର ଡବା ସାଇଜ୍ର ହେଇଯିବ। ତ ସାଇଜ୍ର ହେବା ତ ତାପରେ ବି ଯାହା ହେଲେ ବି ଆମ ଜରିଟା ଯେହେତୁ ଲୁଜ୍ ରହୁଛି, ତାହେଲେ ଏଇଟା ଖସିବାର ସମ୍ଭାବନା ଅଛି। ତ ଆପଣମାନେ ଆକୁ କ'ଣ କରିବେ ନା ଗୋଟେ ରବର ବ୍ୟାଣ୍ଡ ହେଉ କି ନର୍ମାଲ୍ ଟଙ୍କା ଭିଡ଼ା ରବର ହେଉ କି ସେଲୋ ଟେପ୍ ହେଉ, ୟାକୁ ଚିପକେଇ ନେବେ। ଦେଖିବେ ଆପଣମାନଙ୍କର ଡବା ଆଉ ଜମା ବି ଅସନା ହେବନି କି ତଳେ ବି ଗୋଟେ ଡ୍ରପ୍ ବି ଘିଅ ଢାଳିବନି। ତ ଆଶା କରୁଛି ଆଜିର ଟିପ୍ସଟା ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେବ ବୋଲି। ଯଦି ମୋ ଟିପ୍ସଟା ଭଲ ଲାଗିଛି, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାନ୍ତୁ। ତ ଚାଲନ୍ତୁ ଆଉ ଗୋଟେ ସେକେଣ୍ଡ ଟିପ୍ସ ଆଡ଼କୁ ଯିବା। ତ ସିନ୍ଦୁର ତ ସଧବା ସ୍ତ୍ରୀ ଲୋକମାନେ ନିହାତି ଭାବରେ ଲଗାନ୍ତି, କିନ୍ତୁ ଏଇଟା ଆମର ଯେହେତୁ ନିହାତି ଦରକାର, କିନ୍ତୁ ବହୁତ ଲୋକଙ୍କର କ'ଣ ହୁଏ ନା ଇରିଟେସନ୍ ହୁଏ, କୁଣ୍ଡେଇ ହୁଏ। କାହିଁକିନା ଆମେ ଯେତେବେଳେ ମାର୍କେଟରୁ ସିନ୍ଦୁର ନେଇକି ଆସିଥାଉ, ବେଳେବେଳେ ସେଥିରେ କିଛି କେମିକାଲ ମିଶିଯିବା ଦ୍ୱାରା ଆମର ବହୁତ ଇରିଟେସନ୍ ହେଇକି କୁଣ୍ଡେଇ ହେଇଥାଏ, ବେଳେବେଳେ ଦାଗ ବି ହେଇଯାଏ, ଯାହାଫଳରେ ଆମେ ଆକୁ ଲଗାଇବା ପାଇଁ ଡରିଥାଉ। କିନ୍ତୁ ଯେହେତୁ ଆମର ନିହାତି ଦରକାର, ତ ଆମେ ବେଳେବେଳେ ଅଳ୍ପ ଅଳ୍ପ ଲଗେଇଥାଉ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସଟା କହିବି। ଯଦି ଆପଣମାନଙ୍କର ଇରିଟେସନ୍ ହେଉଛି, ତାହେଲେ ଆପଣମାନେ କ'ଣ କରିବେ ନା ସିନ୍ଦୁରକୁ ସେମିତି ଜମା ବି ଲଗାନ୍ତୁନି, ଏଇ ୱେରେ ଲଗାନ୍ତୁ। ଦେଖିବେ ନିହାତି ଭାବରେ ଆପଣମାନେ କୁଣ୍ଡେଇ ହେବାରୁ ମୁକ୍ତି ପାଇପାରିବେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା ଟିକେ ଆଲୋଭେରା ଜେଲ୍ ନେଇଯିବେ। ଆଉ ଆଲୋଭେରା ଜେଲ୍ ନେଇକିନା ଆପଣମାନେ ଯେଉଁଠି ବି ସିନ୍ଦୁର ପିନ୍ଧୁଛନ୍ତି, ମଥାରେ ହେଉ କି ବିନ୍ଦି ଯେଉଁଠି ଲଗାଉଛନ୍ତି ସେଇଠି ହେଉ କି ବେକରେ ହେଉ, ତ ସେଠି କ'ଣ କରିବେ ନା ଟିକେ ମସାଜ କରିନେବେ ଆପଣମାନଙ୍କର ଆଲୋଭେରା ଜେଲ୍କୁ। ତ ଯେହେତୁ ଏଇଟା ଖରାଦିନ ଚାଲିଛି, ସିନ୍ଦୁର ତ ଏମିତି ନର୍ମାଲି ବୋହି ଯାଇଥାଏ, ଜମା ବି ରହିନଥାଏ ମୁଣ୍ଡରେ। ତ ସେଥିପାଇଁ ଆପଣମାନେ ଏଇଟାକୁ ଲଗାଇବା ଦ୍ୱାରା କ'ଣ ହେବ ନା ଆପଣମାନଙ୍କର ସିନ୍ଦୁର ଲଗେଇଲେ ସିନ୍ଦୁରଟା ଆପଣମାନଙ୍କର ଷ୍ଟେ ହେଇକିନା ରହିବ ଆଉ ଜମା ବି ଜଲ୍ଦି ଜଲ୍ଦି ବୋହିବନି, ତ ଯେହେତୁ ଏଇଟା ଟିକେ ଲିକ୍ୱିଡ଼ ଫର୍ମରେ ଥାଏ। ତ ଆଶା କରୁଛି ଏଇ ଟିପ୍ସଟା ବି ସମସ୍ତଙ୍କୁ ବହୁତ ଭଲ ବେନିଫିଟ୍ ଦେବ। ତ ଚାଲନ୍ତୁ ଯିବା ଥାର୍ଡ଼ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଗୁଜୁରାତି ଏମିତି ଗୋଟେ ଜିନିଷ, ତାକୁ ଆମେ ମିଠା ଜିନିଷରେ ନିହାତି ଭାବରେ ପକାଇଥାଉ। ଆଉ ସେଟା ଯଦି ଟିକେ ନରମ ହେଇଯାଏ, ତାକୁ ଆମକୁ କୁଟିବା ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଏ। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ଟିପ୍ସ କହିବି। ତ ଯଦି ଆପଣମାନଙ୍କର ଗୁଜୁରାତି ଗୁଡ଼ାକ ନରମ ହେଇଯାଉଛି ଆଉ ବାହାରେ ଖରା ନାହିଁ, ଯେହେତୁ ବର୍ଷା ଦିନ ଷ୍ଟାର୍ଟିଂ ହେଇଗଲାଣି, ତ ସେଥିପାଇଁ କ'ଣ କରିବେ ଆପଣମାନେ, ଯେଉଁ ଗ୍ୟାସ୍ର ବର୍ଣ୍ଣର ସାଇଡ଼୍ରେ ଯେଉଁ ଆମର ପ୍ଲେଟ୍ ଟାଇପ୍ର ଥାଏ, ଗିନି ଟାଇପ୍ର, ତ ସେଠି ଆପଣମାନେ କ'ଣ କରିବେ ନା ଏଗୁଡ଼ାକ ସବୁ ରଖିନେବେ। ଯେହେତୁ ରୋଷେଇ ପରେ ଏଗୁଡ଼ାକ ବହୁତ ଜୋରେ ହିଟ୍ ହେଇକିନା ଥାଏ, ଏଥିରେ ଆମର କ'ଣ ହେବ ନା ଗୁଜୁରାତିଟା ଗରମ ହେଇଯିବ ଆଉ କ୍ରିସ୍ପି ବି ହେଇଯିବ, ଆମକୁ କୁଟିବା ପାଇଁ ସୁବିଧା ହେବ। ତ ଚାଲନ୍ତୁ ଯିବା ନେକ୍ସଟ ଟିପ୍ସ ଆଡ଼କୁ। ଟିପ୍ସ ଭଲ ଲାଗିଲେ ନିହାତି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ପ୍ଲେଟ୍ ଟାଇପ୍ର ନେଇଯାଇଛି ପ୍ଲାଷ୍ଟିକ୍ର, ଆଉ ସେଥିରେ ଗୋଟେ ଚାମଚ ମୁଁ ସର୍ଫ ନେଇଯାଉଛି। ଆଉ ସେଥିରେ ଆପଣମାନେ କ'ଣ କରିବେ ନା ହାଫ୍ ଚାମଚ ହାର୍ପିକ୍ ନେଇଯିବେ, ଯେଉଁଟାକି ଆପଣମାନେ ଟଏଲେଟ୍ରେ ବ୍ୟବହାର କରନ୍ତି। ତ ଘର ୟୁଜ୍ ପାଇଁ ମୁଁ ଗୋଟେ ସବୁବେଳେ ହାର୍ପିକ୍ ରଖିଥାଏ ଆଉ ଟଏଲେଟ୍ ପାଇଁ ଗୋଟେ। ତ ଏଇଟା ଘର ୟୁଜ୍ ଯେଉଁଟା ହୁଏ ମୁଁ ସେଇଟାକୁ ନେଇଛି। ତ ଦୁଇଟା ଯାକ ଜିନିଷକୁ ଆପଣମାନେ ଭଲସେ ପୁରା ମିକ୍ସ କରିନେବେ। ତ ଏଠି ଗୋଟେ କାଠି ମୁଁ ନେଇଯାଇଛି ଛୋଟ। ତ ଆପଣମାନେ ଯେଉଁ ଚାମଚ ଗୁଡ଼ାକ ୟୁଜ୍ ହେଉନଥିବ, ତ ସେଗୁଡ଼ାକ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଗୋଟେ ରିଆକ୍ସନ୍ ବି ଏବେ ଷ୍ଟାର୍ଟିଂ ହେଇଯାଇଛି।
ତ ଯେହେତୁ ଆମର ହାର୍ପିକ୍ରେ ଏସିଡ଼୍ ଅଂଶ କିଛି ଥାଏ, ତ ଦେଖନ୍ତୁ, ଏଇଟା ଗୋଟେ ଭଲ ସଲ୍ୟୁସନ୍ ବନିକି ରେଡ଼ି ହେଇଗଲା। ଏବେ ତାକୁ ଆମେ କ'ଣ କରିବା, ଆଗକୁ ଆପଣମାନେ ଜାଣିବେ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ଆପଣମାନେ ଚାହୁଁଛନ୍ତି କି ହାତ ନ ଲାଗିକି ଆପଣମାନଙ୍କର ଟଏଲେଟ୍ଟା ସବୁବେଳେ କ୍ଲିନ୍ ରହିବ, ତାହେଲେ ଭିଡ଼ିଓକୁ ନିହାତି ଦେଖନ୍ତୁ। ତ ଏଠି ଆଲୁମିନିୟମ ଫଏଲ୍ର ବ୍ୟବହାର ଆମେ ନେବା। ତ ଦେଖନ୍ତୁ, ମୁଁ ଏଠି ଗୋଟେ ଆଲୁମିନିୟମ ଫଏଲ୍ର ରିୟୁଜ୍ କରିଛି, ଯେଉଁଟାରେ କି ମୋର ଖାଇବା କିଛି ଆସିଥିଲା, ମୁଁ ତାକୁ ରଖିକି ରିୟୁଜ୍ କରିଛି। ଆପଣମାନେ ଚାହିଁଲେ ନୂଆ ବି ନେଇପାରନ୍ତି। ତ ଦେଖନ୍ତୁ, ଏଠି କ'ଣ କରିବେ ନା, ଆପଣମାନେ ଯେଉଁ ସଲ୍ୟୁସନ୍ଟା ବନେଇଥିଲେ ତାକୁ ଏଥିରେ ଏମିତି ଗୁଡ଼େଇ ଦେବେ ବା ର୍ୟାପ୍ କରିନେବେ ବଲ୍ ଟାଇପ୍ର। ତାକୁ କରିସାରିଲା ପରେ ଆମକୁ ଆଉ ଗୋଟେ କାମ କରିବାର ଅଛି। ଗୋଟେ ପଲିଥିନ୍ ଆପଣମାନେ ନେଇଯିବେ, ଯେଉଁ କ୍ୟାରି ବ୍ୟାଗ୍ ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓରେ ପୂର୍ବରୁ। ତ ସେଇଟାକୁ ନେଇକିନା ତା ଭିତରେ ଆକୁ ଭର୍ତ୍ତି କରିନେଇ ଗୋଟେ ଗଣ୍ଠି ଲଗେଇ ନେବେ। ତ ଆପଣମାନେ ଭାବିବେ, ୟା ଭିତରୁ ଏଇ ଜିନିଷଟା ବାହାରିବ କେମିତି? ତ ଏଥିରେ କ'ଣ କରିବେ ନା, ଛୋଟ ଛୋଟ ଏମିତି ସେଫ୍ଟି ପିନ୍ରେ ପୁରା ହୋଲ୍ କରିନେବେ ଚାରିଆଡ଼େ, ଯାହାଫଳରେ କି ଏଟା ଯେତେବେଳେ ଆମେ କ୍ଲିନ୍ କରିବା, ଏଟା ଆସ୍ତେ ଆସ୍ତେ ୟା ଭିତରୁ ବାହାରିବ, ଏକାବେଳକେ ଡାଇରେକ୍ଟ ଏଟା ବାହାରିବନି। ତ ଏଇତକ ଆପଣମାନଙ୍କ ନିହାତି ଭାବରେ 5ରୁ 6 ଦିନ ଚାଲିଯିବ। ତାପରେ ପରେ ଆପଣମାନେ ବାରମ୍ବାର କରିକି ଆକୁ ୟୁଜ୍ ବି କରିପାରିବେ କେବଳ ଦୁଇଟା ଜିନିଷରେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ଆକୁ ଫ୍ଲସ୍ ଟାଙ୍କି ଆପଣମାନଙ୍କର ଯେଉଁଟା ଅଛି ଆପଣମାନଙ୍କର ଲାଟିନ୍ରେ, ତ ସେଠି ଆପଣମାନେ ପକାଇଦେବେ। ଆପଣମାନେ ଯେତେ ଥର ବି ଫ୍ଲସ୍କୁ ଅନ୍ କରିବେ ଲାଟିନ୍କୁ କ୍ଲିନ୍ କରିବା ପାଇଁ ବା ଟଏଲେଟ୍ ଯାଇକିନା, ତ ସେଟା କ'ଣ ହେବ ନା, ଆପଣମାନଙ୍କ ଟଏଲେଟ୍ଟା ଆପେ ଆପେ କ୍ଲିନ୍ ହେଇଯିବ। ଆଉ ଜମା ବି ଆପଣମାନଙ୍କୁ ବ୍ରସ୍ ମାରିବାକୁ ପଡ଼ିବନି। କାହିଁକିନା ଯେଉଁ ଜିନିଷଟା ଅଧିକ ଅଧିକ ଅସନା ହେଇଯାଏ, ଆମକୁ ତାକୁ କ୍ଲିନ୍ କରିବା ପାଇଁ ସମୟ ଲାଗିଥାଏ। କିନ୍ତୁ ବାରମ୍ବାର ଯଦି ଏଟା କ୍ଲିନ୍ ହେଉଛି, ତାହେଲେ ଆପଣମାନଙ୍କ ହାତ ନ ଲଗେଇକି ପୁରା କ୍ଲିନ୍ କରିବାକୁ ପଡ଼ିବ ଆଉ ଆରାମସେ ଆପଣମାନଙ୍କର କାମ ହେଇଯିବ। ତ ଆଶା କରୁଛି ଆଜିର ଭିଡ଼ିଓରେ ସବୁ ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ବହୁତ ଭଲ ବେନିଫିଟ୍ ଦେଇଥିବ ବୋଲି। ଯଦି ମୋ ଭିଡ଼ିଓରେ ଟିପ୍ସ ଗୁଡ଼ାକ ଭଲ ଲାଗିଛି, ମୋ ଚ୍ୟାନେଲକୁ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ନିଜେ ଦେଖନ୍ତୁ, ନିଜ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ବି ସେୟାର କରିନିଅନ୍ତୁ।